ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆସନ୍ତାକାଲିଠୁ, ମିନ୍ସ 4 ତାରିଖଠୁ ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେବା ପାଇଁ ଯାଉଛି। ମିନ୍ସ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଫିଜିକାଲ୍ ଫର୍ମକୁ ସେଠି ଅପଲୋଡ଼ କରିପାରିବେ। କିନ୍ତୁ କଥା ଉଠୁଛି ବର୍ତ୍ତମାନ ସୁଭଦ୍ରା ଫର୍ମରେ ଯେଉଁ ଅପସନ୍ଟି ଅଛି ଆପଣଙ୍କର ଆଧାର ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ, ଏହା ମାନେ କ'ଣ? ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ୍ ଯେ ଆମେ ଯେତେବେଳେ ଆକାଉଣ୍ଟ ଖୋଲିଥିଲୁ, ଆଧାର କାର୍ଡ଼ ଦେଇକି ଖୋଲିଥିଲୁ, ସୋ ଆମର ଆଧାର ବା ଡିବିଟି ଏନେବଲ୍ଡ ଆକାଉଣ୍ଟ ଅଛି। ଯାହାକୁ ପଚାରିବେ ସେ ଏହି ଉତ୍ତରଟି ଆପଣଙ୍କୁ ଦେବ। ସୋ ଏଠି ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଯେଉଁମାନେ ପିଏମ୍ କିଷାନ ବା କାଳିଆ ଟଙ୍କା ପାଉଥିଲେ, ସେମାନଙ୍କର 5ଟା ଆକାଉଣ୍ଟ କି 4ଟା ଆକାଉଣ୍ଟ ଅଛି। ପର୍ଟିକୁଲାରଲି ଗୋଟିଏ ଆକାଉଣ୍ଟକୁ କାହିଁକି ସେ ପଇସା ଆସୁଥିଲା? କାରଣ ସେ ଡିବିଟି ଏନେବଲ୍ କରିଥିଲେ ସେ ଆକାଉଣ୍ଟରେ ଏବଂ ଆଧାର eKYC କରେଇଥିଲେ। ହୁଏତ ଆପଣଙ୍କର ଆଧାର eKYC ଚାରୋଟି ଯାକ ଆକାଉଣ୍ଟର ହେଇଥାଇପାରେ, କିନ୍ତୁ ଡିବିଟି ଏନେବଲ୍ ହେବ କେବଳ ଗୋଟିଏ ଆକାଉଣ୍ଟରେ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଡିବିଟି ଏନେବଲ୍ ଆକାଉଣ୍ଟ ବା ଡିବିଟି ସକ୍ଷମ ଆକାଉଣ୍ଟ ଏବଂ ଆଧାର ସିଡେଡ଼ ଆକାଉଣ୍ଟ ଏବଂ ସବୁ ଆକାଉଣ୍ଟରେ ଏ ଫେସିଲିଟି ନଥାଏ। ଆପଣ ଯେଉଁ ଆକାଉଣ୍ଟରେ ଏଇ ପରମିସନ୍ଟି ଦେଇଛନ୍ତି, ଡିବିଟି ଏନେବଲ୍ କରିବା ପାଇଁ ଗୋଟେ ମ୍ୟାଣ୍ଡେଟ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିକି ବ୍ୟାଙ୍କରେ ଦେଇଛନ୍ତି, ଆପଣଙ୍କର ଡିବିଟି ଏନେବଲ୍ ହେବ। ମନେ ରଖନ୍ତୁ, ଯଦି ଡିବିଟି ଏନେବଲ୍ ଆକାଉଣ୍ଟ ହେଇନଥିବ ଆପଣଙ୍କର, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ପରେ KYC update କରିବେ। ଯେମିତି ପିଏମ୍ କିଷାନ ଟଙ୍କା ପ୍ରଥମେ ପ୍ରଥମେ ଆସିଲା ନାହିଁ, ସେମାନେ eKYC DBT form ନେଇକି ଡିପୋଜିଟ୍ କଲେ, ଏଇଭଳି କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଆପଣ ନିହାତି ଭାବରେ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ଡିବିଟି ଏନେବଲ୍ ଆକାଉଣ୍ଟ ଅଛି କି ନାହିଁ। ଡିବିଟି ଏନେବଲ୍ ଆକାଉଣ୍ଟ ଯଦି ଆପଣ ଅନଲାଇନ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆପଣଙ୍କର ଆଧାର ନମ୍ବର ଏବଂ OTP, ଯେଉଁ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ଅଛି, ସେଇ ମୋବାଇଲରେ ଗୋଟେ OTP ଆସିବ, ସେ OTP ଦେଇ ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି।
ସେମ୍ ଏଜ୍ ୟୁଜୁଆଲ୍ ଆପଣ ମାଇ ଆଧାର କିମ୍ବା UIDAI search କରିପାରନ୍ତି। Then UIDAI, Unique Identification Authority of India ବା ଆଧାର ଯାହା ହେଉଛି ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍ରେ ଆପଣ ପହଞ୍ଚିବେ। Then click on check Aadhaar status. Check Aadhaar ଷ୍ଟାଟସ୍ରେ click କରିବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଧାର ନମ୍ବର, କ୍ୟାପଚା କୋଡ଼୍ ଏଣ୍ଟର କରିକି login with OTP, then enter the OTP, click on login. Login ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ପହଞ୍ଚିଯିବେ ମାଇ ଆଧାର। ମାଇ ଆଧାର ପେଜ୍ରେ ସେମ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି କ୍ଲିକ୍ କରିଦିଅନ୍ତୁ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏହି ଯେଉଁ ଆଧାରଟି ବ୍ୟାଙ୍କ ସିଡ଼ିଂ ହୋଇଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଦେଖାଉଛି। ବ୍ୟାଙ୍କର ନେମ୍ ଏଠି ଆପଣ ଦେଖିପାରିବେ, Airtel Payments Bank Limited. Aadhaar number so and so, last four digit ଏଠି ଦେଖେଇବ। ଲାଷ୍ଟ ଅପଡେଟେଡ୍ ଡେଟ୍ ଆପଣ ଏଠି ଦେଖିପାରୁଛନ୍ତି। ସୋ ବ୍ୟାଙ୍କ ନେମ୍ ହେଲା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍। ଯଦି ଏହି ଆଧାରଧାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରନ୍ତି, ତାହେଲେ ଏଠି ଯେଉଁ ଲେଖା ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ସେଇଠି ଆପଣ ଲେଖିବେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍। ଠିକ୍ ସେଇଭଳି ଆପଣ ପୂର୍ବରୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ତାହା ପୂର୍ବରୁ ଆଧାର କେଉଁଠି ସିଡ଼ିଂ କରାଯାଇଛି, କେଉଁ ବ୍ୟାଙ୍କରେ ସିଡ଼ିଂ କରାଯାଇଛି, ତାକୁ ଯାଞ୍ଚ କରନ୍ତୁ। ତାପରେ ସେଠି ଆପଣ ଏଣ୍ଟର କରିବେ। ଯଦି ଅନଲାଇନ୍ରେ ଆକାଉଣ୍ଟ ନମ୍ବର ପଚାରୁଛି, ତାହେଲେ that's good. କିନ୍ତୁ ଏପର୍ଯ୍ୟନ୍ତ ଅନଲାଇନ୍ ଆରମ୍ଭ ହୋଇନାହିଁ। ସୋ ଅନଲାଇନ୍ରେ କ'ଣ କ'ଣ ଅପସନ୍ ଆସିବ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ସୋ ଏଇଭଳି ଭାବେ ଆପଣ ଜାଣିପାରିବେ ଆପଣଙ୍କର ଆଧାରରେ, ମିନ୍ସ ଆପଣଙ୍କର ବ୍ୟାଙ୍କରେ ଆଧାର ସିଡ଼ିଂ ହୋଇଛି କି ନାହିଁ ବା ଡିବିଟି ଏନେବୁଲ୍ ହେଇଛି କି ନାହିଁ। ଡିବିଟି ଏନେବୁଲ୍ଡ ବ୍ୟାଙ୍କ ଆକାଉଣ୍ଟ କେଉଁଟା, ଆପଣ ଏଠି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ।